ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ସକାଳୁ ଉଠି ସାରିଥିଲି। ସକାଳୁ ଉଠୁ ଉଠୁ ମୋ ମମି ପଠେଇଦେଲା, ଯା ମ୍ୟାଗି ନେଇକି ଆସିବୁ। ପହଞ୍ଚିଲି କେଶବାବୁଙ୍କ ଦୋକାନରେ। କେଶବାବୁଙ୍କ ଦୋକାନରେ ପହଞ୍ଚି ଦେଖେ ତ ସୁନପାମ୍ପୁଡ଼ି ଫ୍ରେଶ୍ ଫ୍ରେଶ୍ ଥିଲା। ଗୋଟେ ସୁନପାମ୍ପୁଡ଼ି ଖାଇ ମୁହଁ ମିଠା କରିଦେଲି ଆଉ ଜଲ୍ଦି ଜଲ୍ଦି କ୍ଷୀର ମ୍ୟାଗି ଧରି ଘରକୁ ପହଞ୍ଚିଗଲି। ପହଞ୍ଚି ଦେଖେ ତ କିଛି ରେଡ଼ି ହେଇନଥିଲା। ମୋତେ କାଟିବାକୁ ପଡ଼ିଲା ଗାର୍ଲିକ୍, ଟମାଟର, ପିଆଜ, ଗାଜର, ବିଟ୍, ଆଳୁ କାଟି ମୁଁ ସବୁ ରେଡ଼ି କରି ମମିକି ଦେଇଦେଲି। ତ ମମି ଗ୍ରୀନ୍ ଚିଲି କାଟି ନଥିଲି, ମୋର ତ ଗ୍ରୀନ୍ ଚିଲି ଟିକେ ଅଧିକା ସ୍ପାଇସି ଦରକାର। ମମିକି ଦେଇଦେଲି କାଟିକି ରେଡ଼ି କରି। ମମି ଭୂଷଙ୍ଗ ପତ୍ର ଛୁଙ୍କ ମାରି ପୁରା ଧୂଆଁ ମୁଆଁ କରିଦେଲା, ପୁରା ଗୋଳଉଥାଏ କଚା କଚ କରି ଘାଣ୍ଟି ପକେଇଲା ସବୁ ପକେଇ ପକେଇ। ମୁଁ ଭାବିଲି ହେଡ଼୍ ମିସ୍ତ୍ରୀ ଆଜି ବନଉଛନ୍ତି ମାନେ ଟେଷ୍ଟିଦାର ହେବ। ତ ମୁଁ ଟିକେ ଅପେକ୍ଷାର ଅନ୍ତ ଘଟିଲା, କିନ୍ତୁ ଏତେ ଶୀଘ୍ରରେ ମ୍ୟାଗି ମିଳିଲା ନାହିଁ। ये मैगी 5 मिनट वाला नहीं, ये तो 5 घंटा लग जाएगा। तो ये सोच के मैं आ गया चाय पीने के लिए। चाय ପିଉ ପିଉ ଦେଖେ ତ ଛୋଟୁ ତାର ସଟାସଟ ବିସ୍କୁଟ ବୁଡ଼େଇ ମାରି ଚାଲିଛି। ତ ମ୍ୟାଗିର ଧୂଆଁ ବାମ୍ପ ଦେଖି ମୁଁ ଆଉ ସହି ନପାରି ଆଗ ଆସି ମ୍ୟାଗି ମାରିବାକୁ ଲାଗିଲି। କାରଣ ଭାଗ ଯଦି କମିଯିବ ତାହେଲେ କେମିତି ହେବ? ସେଥିପାଇଁ ମୁଁ ସବୁବେଳେ ଆଗ ଆସି ହିଁ ଖାଇଦିଏ। ତ ଛୋଟୁ ବି ମ୍ୟାଗି ଖାଉଥାଏ, ଏତେ ସ୍ପାଇସି ହେଇଥାଏ, ତାଙ୍କ ଭାଗରୁ ବି ମୋତେ ଆହୁରି ଅଧିକା ମିଳିଲା, ଖୁସି ହେଇଗଲି। ତ ଆଜିର ମ୍ୟାଗି ଖାଇକି ଚାଲନ୍ତୁ ଯିବା କାମଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରି ଗୋଟେ କମେଣ୍ଟ କରି ନିହାତି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ରହିଲି, ବାଏ ବାଏ।